ପିଲାମାନେ, ଆଜି ଆମେ ଶିଖିବା 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାର ମଧ୍ୟରେ ଯେକୌଣସି ସଂଖ୍ୟା ଥାଉ, ତମେ ତାର ପଣିକିଆ କେମିତି ବାହାର କରିବ। 1ରୁ 99 ଯାଏଁ ଯଦି ପଣିକିଆ ଜାଣିଥିବା ପିଲାମାନେ, ତମର ସବୁଠାରେ କାମରେ ଲାଗିବ। ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି, ତମେ କାହିଁକି ପଣିକିଆ ଆମେ ମନେ ରଖିବା ବା ଜାଣିଥିବା। ମନେକର ପିଲାମାନେ, ତୁମେ ବଜାରକୁ ଯାଇଛ, ଗୋଟେ ସାବୁନଟେ ଆଣିଲ 12 ଟଙ୍କା ଦେଇକି। ସାବୁନଟା 12 ଟଙ୍କା, ସିଏ 10 ଟଙ୍କା କିଣା, କିନ୍ତୁ 2 ଟଙ୍କା ଲାଭ ନେଉଛି। ପିଲାମାନେ, 12 ଟଙ୍କା ସାବୁନଟେ, ତମେ କ'ଣ ତମର ଦୋକାନ ଅଛି, ତମେ ଦୋକାନ ପାଇଁ କ'ଣ ଗୋଟେ ଆଣିବ? ନାଇଁ ନା। ତମେ ମନେକର 8ଟା 7ଟା ଆଣିଲ, ତମେ ତାକୁ କେତେ ପଇସା ଦେବ? ତମେ ତାକୁ ସିଏ ତମେ ଯଦି ହିସାବ ଜାଣିନଥିବ, ସିଏ ତମକୁ ଠକିଦେବ ନା ପିଲାମାନେ? ଠକି ହିଁ ଦେବ ଯଦି ନ ଜାଣିଥିବ। ଆଉ ତମେ ଯଦି ଜାଣିଥିବ ପିଲାମାନେ, ତାକୁ ଠିକ୍ରେ ପଇସା ଦେଇକି ଘରକୁ ଆସିପାରିବ ନା। ତମେ 12କୁ 8 ଥର ମିଶେଇବ କି? 12 12 12, 8 ଥର 12 ଲେଖିକି ତାକୁ ଖାତା କଲମରେ ମିଶେଇବ, ତାକୁ କରିବ କେମିତି? ତମେ ଯଦି ପଣିକିଆ ଜାଣିଥିବ, 12 ଅଷ୍ଟା କେତେ, ସଡ଼ନ ମନ ମାଇଣ୍ଡରେ କରିପାରୁଥିବ, ତାହେଲେ ତାକୁ ସଡ଼ନ ଏତିକି ପଇସା ଦେଇଦେବ। 12 ଅଷ୍ଟା 96, ସଡ଼ନ କହି ଦେଇଦେବ ତାକୁ ପଇସା। ତମେ ସେ ଜାଣିନ, ତମେ ଯଦି ପଣିକିଆ ଜାଣିନଥିବ, କିଛି ହିସାବ ପତ୍ର ଜାଣିନଥିବ, ସେ ତମକୁ କ'ଣ କରିବ ନା 100, 115 ଟଙ୍କା, 105 ଟଙ୍କା ଏମିତି ନେଇଯିବ ଏକ୍ସଟ୍ରା ପିଲାମାନେ। ତ ସେଥିପାଇଁ ପଣିକିଆ ଶିଖିବାର ଗୁରୁତ୍ୱ କାହିଁକି ମୁଁ ଏଇଠି କହିଲି। ତାପରେ ରହିଲା ନା ପଣିକିଆ କେମିତି ଆମେ ମନ ଏ ଯେଉଁ ପ୍ରୋସେସଟା କହିବି ପିଲାମାନେ, ତାକୁ ତମେ ମନରେ କରିବ ନା ମାଇଣ୍ଡରେ କରିବ। ଦେଖ, ମୁଁ ମନେକର 38ର 6 ବାହାର କରିବି। 38ର 6 ଗୁଣା ବାହାର କରିବି। ଏଇଟା ଗୋଟେ ପଣିକିଆ କି ନାହିଁ? 38ର ପଣିକିଆ ତ କେମିତି ବାହାର କରିବା ପିଲାମାନେ? ପ୍ରଥମେ କ'ଣ କରିବ? 1ରୁ 99 ପିଲାମାନେ ମୁଁ କହୁଛି, ଯଦି ଆଠୁ ବି ବଡ଼ ଥିଲେ ସଂଖ୍ୟା କ'ଣ ହେବ କହିବି ପିଲାମାନେ। ଦେଖ, ପ୍ରଥମେ କ'ଣ କରିବ? ତମେ ତ ପିଲା ଜଣେ ପଚାରିଦେବ 19 ସତା କେତେ, ତମେ ଜାଣିପାରିବନି। ଏ ଆରେ, 19 ସତା କେତେ ମତେ ଆସୁନି। ଦେଖ କ'ଣ କରିବ ପିଲାମାନେ, ଯଦି ସିଏ ପଚାରିଲା 19 ସତା କେତେ, ତମେ କ'ଣ କରିବ? ଏଇ 19ଟାକୁ ଭାଙ୍ଗିଦେବ। ଦେଖ, ଏଟାକୁ 10 ପ୍ଲସ୍ 9 କରିଦେବ। 10 ପ୍ଲସ୍ 9 କରିଦେଲ। ଯେତେବେଳେ ଆକୁ କ'ଣ କରିବ? ଏଇ 10 ସହିତ ଗୁଣିବ। 7 ଦଶା 70, 7 ନୂଆ ପ୍ଲସ୍, ଯେହେତୁ ମଝିରେ ପ୍ଲସ୍, ଏଠି ମଝିରେ ପ୍ଲସ୍ ଦେବ। 7 ନୂଆ 63 ଇଜୁକାଲ ଟୁ କେତେ ଦେବ? ଏଟା ମନରେ କରିବ ପିଲାମାନେ। 133 is answer. ଏଇଟାକୁ ମନରେ କେମିତି କରିବ? ମୁଁ ଏଇଟା ହେଉଛି କେମିତି କରାଯିବ ପିଲାମାନେ କହିଲି। ତାକୁ ମନରେ କେମିତି କରିବ ଦେଖ ପିଲାମାନେ। 19 ସତାବନ ଥିଲା, କ'ଣ କରିବ? ପ୍ରଥମେ 7କୁ 1ରେ ଗୁଣିଦେବ, ଲେଖିଲ 7। ତାପରେ ଯେହେତୁ 1 ପରେ 7କୁ 1ରେ ଗୁଣୁଛ, ଆ ପରେ ଯେତୁଟା ଯେଉଁ ଡିଜିଟ୍ ଅଛି ସେତୁଟା ଶୂନ ଦେବ। ମନେକର ଗୋଟିଏ ଡିଜିଟ୍ ଅଛି, ଗୋଟିଏ ଶୂନ ଦେଇଦେଲ। ତାପରେ ଆକୁ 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 ଏମିତି ଗୁଣି ଚାଲିବ। ମାନେ ମୁଁ ଆକୁ ଗୁଣିଲି, ଏଠି ମନେକର 2ଟା ଡିଜିଟ୍ ଅଛି, 2ଟା ଶୂନ ଦେବି। ତାପରେ ଆକୁ ଗୁଣିବି, ତାପରେ ଗୋଟେ ଡିଜିଟ୍ ଥିଲା, ତାପରେ ଗୋଟେ ଶୂନ ଦେବି ଆକୁ ଗୁଣିକି। ତାପରେ ଯଦି ଗୋଟେ ଡିଜିଟ୍ ଥିଲା, ତାକୁ ଗୁଣିକି କିଛି ଶୂନ ଦେବିନି, ମିଶାଇ ଦେବି ତିନିଟା ଆଗ। ପିଲାମାନେ, ଏମିତି କରିବ। ପ୍ରଥମେ କ'ଣ କରିବ? 7କୁ 1ରେ ଗୁଣିଲ, ହେଲା 7। ତାପରେ 1, ଯେହେତୁ 1 ସହିତ ଗୁଣିଛେ, ତାପରେ ଆମର ଗୋଟିଏ ଡିଜିଟ୍ ଅଛି, ଶୂନଟେ ଲଗେଇଦେବ। ତାପରେ 7 ନୂଆ କେତେ? 63। ମିଶାଣ କରିବ ପିଲାମାନେ, ଏଇଟା 133 ହେଇଗଲା ପିଲାମାନେ। ଆଉ କ'ଣ କରିବ? ଯଦି ମୁଁ ଆଉ ଗୋଟେ 19 ନୂଆ ବାହାର କରିବ। 19 ନୂଆ କେମିତି ବାହାର କରିବ ନା, 19କୁ 19 ଇଣ୍ଟୁ 10 ମାଇନସ୍ 1 କରିବ। ତମେ ତ ଏଇଟା କରିପାରିବ ନା? 19 ଦଶା କେତେ? 190। ଭାଇ, ସମସ୍ତଙ୍କର ଦଶା ଗୋଟେ ଛୋଟ ପିଲା ବି କହିଦେବ। 19 ଦଶା କେତେ? 190। ମାଇନସ୍ 19 କେତେ? 19 ଗଲେ ଗୋଟେ ହେଉଛି 180। 180ରୁ 9 ଗଲେ କେତେ? 71।
ହଁ, 171। ବୁଝିପାରିଲ ପିଲାମାନେ? ଏମିତି କରିବ। ଯଦି ଆଉ ଗୋଟେ ପିଲାମାନେ କହୁଛି, ତମେ ଆକୁ ଦେଖ ପିଲାମାନେ, ମୁଁ ଆକୁ କେମିତି କରୁଛି। ମୁଁ ଆକୁ ଲେଖିବି 40 ମାଇନସ୍ 4। ତୁମେ ଯାହା ଥିବ, ମନେକର 52 ଥିଲା, ତୁମେ 50 ପ୍ଲସ୍ 2 କରିବ। ଯେଉଁ ସଂଖ୍ୟାଟି ଉପରେ ଥିବ ତାକୁ ପ୍ରଥମେ ଗୋଟେ ଶୂନ୍ୟବାଲା ସଂଖ୍ୟାରେ କନଭର୍ଟ କରିକି ଯୋଗ ବିୟୋଗ କରିଦେବ। ଆମେ ଶୂନ ସହିତ ଗୁଣନ କରିବା ଇଜି ପିଲାମାନେ। ତୁମେ ଆକୁ କ'ଣ କରିବ? 38କୁ 40 ମାଇନସ୍ 2 କରିଦେବ, ଇଜି ହେଇଯିବ। ଦେଖ ପିଲାମାନେ, ଯଦି 5 ଏଇଠି 35 ପରେ ଅଛି, ଏଇଠି ଯଦି ଡିଜିଟ୍ଟା 5, 6, 7, 8, 5ରୁ 9 ଭିତରେ ଅଛି, ତାହେଲେ କ'ଣ କରିବ? 40ରୁ ଫେଡ଼ିବ ବଡ଼ ତା ପାଖ ସଂଖ୍ୟା। ଯଦି ଏଇଟା 5ଟା, 5 ନୁହଁ, 4, 3, 2, 1 ଥିବ, ତାହେଲେ 30 ପ୍ଲସ୍ କରିବ। ତୁମକୁ କାଲକୁଲେସନ୍ଟା ଇଜି ହେବ। ଦେଖ ପିଲାମାନେ, ଯଦି ଏଇଠି 38 ଅଛି, ଯଦି 40 ମାଇନସ୍ 2 କରିବ, 40 4 ସହିତ ଗୁଣିବା ଇଜି ଆଉ 2 ସହିତ ଗୁଣିବା ବି ଇଜି। ଯଦି ଏଇଠି ଥାନ୍ତା 33, ତୁମେ କରିଥାନ୍ତ କ'ଣ? 30 ପ୍ଲସ୍ 3। ଏଇଟା କଲେ ତୁମେ ଇଜି ପିଲାମାନେ, ସଡ଼ନ୍ କରିପାରିବ। ଆଉ ତୁମେ ଏଇଟାକୁ ଲେଖିପାରିବ 40 ମାଇନସ୍ 7। ଏଇଟା 7 ସହିତ ଗୁଣନ ସହଜ ନା 3 ସହିତ ଗୁଣନ ସହଜ? ଏଇଟା ହେଉଛି ଟ୍ରିକ୍ ପିଲାମାନେ। ଯଦି ପିଲାମାନେ ଏଇଟା ବୁଝିପାରୁନ ନା, ତୁମେ କ'ଣ କରିବ ଦେଖ ପିଲାମାନେ, ଯାହା ବି ଦେଇଛି ତ ଏମିତି କରିବ ପିଲାମାନେ। ଆଉ ଆର କିଛି ଅନ୍ୟ ଟ୍ରିକ୍ ନାହିଁ। ଯେଉଁମାନେ ଅନ୍ୟ ଟ୍ରିକ୍ରେ କହୁଛନ୍ତି ଏପଟ ସେପଟ, ସେମାନେ ଏଇଟା ସମ୍ପୂର୍ଣ୍ଣ ଭୁଲ ପିଲାମାନେ। ଏହି ଟ୍ରିକ୍ ହିଁ ଆଉ କୌଣସି ଟ୍ରିକ୍ରେ ଆସିପାରିବ ନାହିଁ। ତ ଆକୁ ମୁଁ କରିଦେଉଛି ପିଲାମାନେ। 6 ତିରିକି 18, 3ର ଡାହାଣ ପଟେ ଗୋଟେ ଗୋଟେ ଡିଜିଟ୍ ଅଛି, 100 180 ଲେଖିଦେଲି, ଶୂନଟେ ବସେଇଦେଲି। 8 48, 1 ନାଇଁ 2 8, 228। ପିଲାମାନେ, ଏଇଟା ମନରେ କାଲକୁଲେଟ୍ କରିବ। 180 148 କେତେ? 180, 180ରେ ପ୍ରଥମେ 40 ମିଶାଇବ। 180, 180 40, 220, 220ରେ 8 ମିଶାଇ ଦେବ, 228। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ଯେକୌଣସି ସଂଖ୍ୟା ବାହାର କରିବ ନା ତୁମେ ମନରେ, 1ରୁ 99 ଯାହା ନେବ। ମୁଁ ତୁମକୁ ଏକ୍ଜାମ୍ପଲ୍ କହିଦେଲି ନା, ତୁମେ ଏମିତି କରିବ ବୋଲି। ମନେକର 117 ଦେଇଛି, ତୁମେ ତାର ଷୋହକ ବାହାର କରିବ। କେମିତି ବାହାର କରିବ ଦେଖ। 6କୁ ପ୍ରଥମେ ବାଁ ପଟୁ ଯିବ ପିଲାମାନେ, ବାଁ ପଟୁ। ପ୍ରଥମେ 6କୁ 1ରେ ଗୁଣିଲ, 6 ଲେଖିଲ। ଯେହେତୁ 1ରେ 1ର ଯାହା ସହିତ ଗୁଣୁଛ, ତା ଡାହାଣ ପଟେ କେତୋଟି ଡିଜିଟ୍ ଅଛି? 2ଟା। ତ 2ଟା ଶୂନ ଦେଇଦେବ। ତାପରେ ପ୍ଲସ୍ ଲେଖିଦେବ। 6କୁ ଯେହେତୁ ଡାହାଣ, ଆମେ ଏମିତି ତୀର ଚିହ୍ନ ଯାଉଛେ, ବାଁରୁ ଡାହାଣ, 6ରୁ 1 ଗୁଣିବ। 6 ଲେଖିଲି, 1ରେ ପରେ ଗୋଟେ ଡିଜିଟ୍ ଅଛି, 60 ଲେଖିଲି। 7 42। ପିଲାମାନେ, ଆକୁ ଯଦି ତୁମେ ମନରେ ମନରେ କାଲକୁଲେଟ୍ କରିଦେବ, ଏଇଟା ଗୁଣିବ, ଗୋଟେ ପିଲା ଆକୁ କରିବ ଯଦି ଇଜିଲି ବାହାରିଯିବ ଗୋଟେ ସେକେଣ୍ଡରେ। ପିଲାମାନେ, ବୁଝିପାରୁଛ ନା? ଯେତେବେଳେ ଆମେ କ'ଣ କରୁଥିଲେ ନା, ଡାହାଣରୁ ବାଁକୁ ଆମେ ଗୁଣନ କରୁଥିଲେ, କିନ୍ତୁ ଏଇଥିରେ କ'ଣ କରିବ? ଇଜି ଟ୍ରିକ୍ରେ ତୁମେ ବାଁରୁ ଡାହାଣକୁ ଯିବ। 6କୁ 1ରେ ଗୁଣିଲ, 6କୁ 1ରେ ଗୁଣିଲ, 6କୁ 7ରେ ଗୁଣିଲ, ଆଉ ଯାହା ସହିତ ଗୁଣିଲ ତା ଡାହାଣ ପଟେ କେତେଟା ଶୂନ ଅଛି ପ୍ଲସ୍ ଦେଇକି କଲ। ବୁଝିପାରିଲ ପିଲାମାନେ? ଯଦି ବୁଝିପାରିଲ ପିଲାମାନେ, ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଅନ୍ୟମାନଙ୍କ ସହିତ ଏ ଭିଡ଼ିଓଟି ପଠାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି ପିଲାମାନେ, ଧନ୍ୟବାଦ।